ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀଜୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ପାୱାରଫୁଲ ମିଡିୟମ। ବିଜୁ ଜନତା ଦଳ ଆଜି ଏକ ସୋଶାଲ ମୁଭମେଣ୍ଟରେ ପରିଣତ ହୋଇଛି। ଆମେ ସବୁବେଳେ ଲୋକଙ୍କୁ ସୁଖ ଦୁଃଖରେ ଲୋକଙ୍କୁ ସାଥିରେ ରହି ଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଇନଭେଷ୍ଟମେଣ୍ଟ, ଗୁଡ୍ ଗଭର୍ଣ୍ଣାନ୍ସ, SC ST ବର୍ଗର କଲ୍ୟାଣ, ମହିଳା, ଚାଷୀ, ଯୁବକ ସମସ୍ତଙ୍କ ଏମ୍ପାୱାରମେଣ୍ଟ, ସବୁ କ୍ଷେତ୍ରରେ ଭିଜିବଲ ଇମ୍ପ୍ରୁଭମେଣ୍ଟ ଆସିଛି। ଇକୋନୋମିକ ଷ୍ଟେବିଲିଟି ଆସିଛି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି ଏହା 10%କୁ କମିଛି। ଆଜି ଏହା 10%କୁ କମିଛି। ଆମ ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି। ଅନେକ ଡବଲ ଇଞ୍ଜିନ ରାଜ୍ୟମାନଙ୍କ ଠାରୁ ମଧ୍ୟ ଓଡ଼ିଶା ଆଗକୁ ଅଛି। ଡେଭଲପମେଣ୍ଟ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭଲ ପୋଜିସନରେ ରହିଛି। ଆମ ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୋଟି କୋଟି ଲୋକ ଉପକାର ପାଉଥିଲେ। ଏବେ ସରକାର ସେ ଯୋଜନାର ନାମ ଚେଞ୍ଜ କରି ଦେଇଛନ୍ତି। You can change the name, you can change the color, but you cannot change history. ଲୋକ ସବୁ ଜାଣନ୍ତି, ଆପଣ ଜାଣନ୍ତି, ଫଲ୍ସ ପ୍ରମିସ୍ କରି, ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି?
କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି। ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ମା ମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନାହାନ୍ତି। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ, ମିଛ ହେଉଛି ବିଜେପିର ପରିଚୟ, USP। ମୁଁ କ୍ଷମତାରେ ଥାଏ ବା ନଥାଏ, ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି।